ହରି ଓମ୍। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଆସ ଯୋଗ କରିବା ବିଷୟରେ କିଛି ଜାଣିବା। ପୂର୍ବ କାଳାଂଶରେ କିଛି ଅଭ୍ୟାସ କରିଥିଲେ ଘରକାମ, ବର୍ତ୍ତମାନ ଜାଣିବା ଆସ ଯୋଗ କରିବା। 3 7 2 6 3, ୟାକୁ ବର୍ତ୍ତମାନ ଆମେ ଯୋଗ କରିବା। ଏଇ କଥା ଭୁଲିବେ ନାହିଁ, ଯେତେବେଳେ ଆମକୁ ଯୋଗ ବିୟୋଗ ଦିଆଯାଉଛି ବା ଯୋଗ କରନ୍ତୁ ବିୟୋଗ କରନ୍ତୁ, ସେତେବେଳେ ଏହି ଚିହ୍ନକୁ ଆମେ ଯେମିତି ହଉ ଦେବା। ଆମ ପରୀକ୍ଷାରେ ଆସିବ, ଯେତେବେଳେ ଯୋଗ କର, ଆମେ କ'ଣ କରୁଛନ୍ତି? ଏଇଟାକୁ ପକେଇକି ଉତ୍ତର ଆର ତାର ଦେଖିକି ଉତ୍ତର ପକେଇ ଦେଉଛନ୍ତି, ବା ଆମେ ଖାତାରେ ଥାଉଛି, ଖାତାକୁ ଦେଖି ଆଉ ଗୋଟେ ଖାତାରେ ଲେଖି ଦେଉଛନ୍ତି, କିନ୍ତୁ ଏଇ ଚିହ୍ନକୁ ଭୁଲି ଯାଉଛନ୍ତି। ଇଏ ହେଉଛି ଯୋଗ ଚିହ୍ନ, ତେଣୁ ୟାକୁ ଆମେ ଭୁଲିବା ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା। 7 କହିଲେ ଆମେ ପ୍ରଥମ ଶ୍ରେଣୀରେ କେମିତି ଶିଖିଥିଲେ ନା, 1 2 3 4 5 6 7, 7ଟା ଗାର ଟାଣୁଥିଲେ। ତାପରେ କ'ଣ କରୁଥିଲେ? 1 2 3, 3ଟା ଗାର ଟାଣୁଥିଲେ, ତ ୟାକୁ ମିଶାଉଥିଲେ। ବର୍ତ୍ତମାନ ଆମେ ସେମିତି ନାହିଁ, ମନେ ମନେ ମିଶାଇବା କିମ୍ବା ଏଠାରେ ରଫ୍ କରିପାରିବା। ଏଠାରେ ଆମେ ରଫ୍ କରିବା। ଯଦି ଆମକୁ ଏଇଠି କିଛି ଅସୁବିଧା ନ କରିବାର, ସୁନ୍ଦର ଦିଶିବାର ଅଛି, ଏଇଠି ଆମେ ରଫ୍ କରିବା। 7 3 ମିଶାଇଦେବା, କେତେ ହେଲା? 10। କେତୋଟି ଅଙ୍କ ଆସିଲା? କେତୋଟି? 2ଟି ଅଙ୍କ ଆସିଲା। ଏଇଠି ଦେଖନ୍ତୁ, ଇଏ ହେଉଛି ଏକକ, ଇଏ ହେଉଛି ଦଶକ, ଇଏ ହେଉଛି ଶତକ। ତ କେତେ ଆସିଛି ଏଠି? 10। ଅର୍ଥାତ୍ ଏକକ, ଇଏ ଦଶକ। ଏକକ ସ୍ଥାନରେ ଶୂନ ପକାଇଦେବା, ବୁଝିଲେ? ଏଇ ଜାଗାରେ କ'ଣ ପକାଇବା ନା 1। ଏ ଗାର ଉପରେ 1ଟିଏ ଲେଖିଦେବା। ତ ଅର୍ଥ ହେଲା ଏଇ ଯେଉଁ 10 ଆସିଲା, ଏଠାରେ ଏକକ ସ୍ଥାନରେ 0, ଦଶକ ସ୍ଥାନରେ 1, ମିଶାଇବାରୁ କେତେ ହେଲା? 10। 10କୁ 10 ପକାଇଲେ ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ୟାକୁ ମିଶାଇବା। 6 1 7, 7 3। ଦେଖନ୍ତୁ, ଏଠି କ'ଣ କରିବା? ଇଏ ଯାଇଛନ୍ତି, ବର୍ତ୍ତମାନ କିଏ ଅଛନ୍ତି? 1। 6 ଆସିଲେ, 3 ଆସିଲେ, ମିଶାଇ ଦିଅନ୍ତୁ। ବର୍ତ୍ତମାନ 6 1 7, 7 3 10। ପୁଣି 10 ଆସିଲେ କ'ଣ କରିବା? ଶୂନକୁ ନେଇଯିବା, 1 ମଧ୍ୟ ନେଇଯିବା, 1 ନେଇ ଏଇଠି ରଖିଦେବା। ବର୍ତ୍ତମାନ 1 ଥିଲେ କେତେ ଲେଖିଲେ? 7, ତାପରେ 2, କେତେ ହେଲା? 7 1 8, 8 2 10, ପୁଣି 10। କିନ୍ତୁ ଏଇଠି ହଜାରେ ସ୍ଥାନରେ କିଛି ନାହିଁ, କିଛି ନାହିଁ। ତେଣୁ ଆମେ କ'ଣ କରିବା? ଏଇଠି ଶୂନ ପକାଇବା, ଆଉ 1 ଏଇଠି ନ ଲେଖୁନୁ, ଏଇଠି ଆମେ ଲେଖିଦେବା। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଇଏ ହେଉଛି ଗୋଟେ ପ୍ରକାର ଗଣିତ। ୟାକୁ ଆମେ ଆହୁରି ସହଜ କରିବା ପାଇଁ ମୁଁ ଆଉ ଗୋଟେ ପ୍ରକାର ଶିଖାଉଛି, ଆପଣ ଦେଖନ୍ତୁ। ଶତକ, ଦଶକ, ଏକକ, ଏତିକି ଆମେ ଜାଣିବା ଆବଶ୍ୟକ ରହିଛି। ଯଦି ଏଇଟା ଆମେ ଜାଣିପାରିବା ନାହିଁ, ତାହେଲେ ଆମ ପାଇଁ ଅସୁବିଧା ହେବ। ସେଇ ସଂଖ୍ୟାକୁ ହିଁ ନେବା। 7 3 7 2 6 3। ଦେଖନ୍ତୁ, ଏଠାରେ ଆମେ କ'ଣ କରିବା? ଯୋଗ ଚିହ୍ନ ଦେବା। ଯୋଗ ଚିହ୍ନ ଦେଲା ପରେ ଆମେ କ'ଣ କରିବା? ଏଇଠି ଗୋଟେ ଗାର ଟାଣିଦେବା, ପୁଣି ଏଇଠି ଗୋଟେ ଗାର ଟାଣିଦେବା। ଆମର ସହଜ ପାଇଁ ଆଉ ସୁବିଧା ପାଇଁ ଏଇ କାମ କରିବା। ଠିକ୍ ଅଛି, ବର୍ତ୍ତମାନ ଏଇଠି ଗୋଟେ ଗାର ଟାଣିଦେବା। ଠିକ୍ ଅଛି, ଏତିକି କାମ ବୁଝିଗଲା। ଇଏ ଗୋଟେ ଘରା ଭଳିଆ ହେଇଗଲା। 7 3 କେତେ ଆମେ ଏଇଠି କରିଥିଲେ, ରଫ୍ରେ କରିଥିଲେ? 7 3 ହେଉଛି 7 ଆଉ 3 ମିଶିଲେ 10। ତ 10 କ'ଣ କରିବା? ଶୂନ ଏଇଠି ପକାଇବା। ଶୂନ ଲେଖିଲେ, ଏଇଠି 1 ଲେଖିବା। ଦେଖନ୍ତୁ, 10 ଲେଖିଲେ ନା? ଠିକ୍ ଅଛି। ବର୍ତ୍ତମାନ ଏଇ 6 ଆଉ 3 ମିଶାଇବା, କେତେ ଆସିଲା? 9। ଏଇଠି 9 ହିଁ ପକାଇବା। ଠିକ୍ ଅଛି। ବର୍ତ୍ତମାନ 7 2 ମିଶାଇବା, କେତେ ଆସିଲା? 9। ଏଠି 9 ହିଁ ପକାଇବା। ବର୍ତ୍ତମାନ ଦେଖନ୍ତୁ, 0 9 1 10, 1 9 1 10। ଏମିତିରେ ଆମେ ୟାକୁ ଆଉ ଭୁଲିବା ନାହିଁ। ଇଏ ହେଉଛି ଉପାୟ, ଗୋଟେ ସହଜ ଉପାୟଟିଏ, କିନ୍ତୁ ଆମେ ସହଜରେ ସେଇଭଳି ବି କରିପାରିବା, ଏଇଭଳି ମଧ୍ୟ କରିପାରିବା। ଆଗେ ପୂର୍ବେ ଆମେ କ'ଣ କରୁଥିଲେ ନା 7 3 7, 2 6 3। ଆକୁ ଆମେ ପୂର୍ବେ କେମିତି କରୁଥିଲେ ନା 7 8 9 10, ଏମିତି ବିନ୍ଦୁ ଏଇଠି ଦେବା ନାହିଁ କି ଏଇଠି 1 2 3 4 5 6 7 1 2 3 ଏଇଭଳି ଗାର ଟାଣିବା ନାହିଁ। ଏଇଠି ସିନା ଆମେ ଗାର ଟାଣିଦେଲେ, ଏଇଠି କେଉଁଠି ଟାଣିବା? ଏଇଠି ଟାଣିବା 1 2 3, ଏଠି ଟାଣିବା 1 2 3 4 5 6, ଏମିତି ଟାଣିବା କି ନା? ଏଇଭଳି କାମ କରିବା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଆଧାରରେ ଆପଣମାନେ ଏଇ ଗଣିତକୁ ସମାଧାନ କରି ଦେଖେଇବେ। ବର୍ତ୍ତମାନ ଆଉ ଏକ ଗଣିତ ଜାଣିବା। ସେ ଗଣିତ ଗୁଡ଼ିକ ତ ଆମେ ଜାଣିଥିଲେ। ସଂଖ୍ୟା ଦେଖନ୍ତୁ, ଦୁଇଟି ସଂଖ୍ୟା ଦେଇଥିଲା। ଏଇଠି ଆମେ କ'ଣ ଜାଣିଥିଲେ ନା 82, 18 ଏଇଭଳି ଦୁଇଟି ସଂଖ୍ୟା ଦେଉଥିଲା। 82 ଗୋଟେ ସଂଖ୍ୟା, 18 ଗୋଟେ ସଂଖ୍ୟା ଦେଉଥିଲା। ଆମେ କ'ଣ କରୁଥିଲେ? 8 2 10, 1 8 1 1 2 8 10 ଏଭଳି ପକାଇ ଦେଉଥିଲେ। ବର୍ତ୍ତମାନ ଆମେ ଗୋଟେ ଆଉ ଗୋଟେ ଜାଣିବା ଉଦାହରଣ ବା ଆଉ ଗୋଟେ ଅଭ୍ୟାସ କରିବା। ଏଭଳି ଦୁଇଟା ଦେଇଥିବାରୁ କଲେ, କିନ୍ତୁ ତିନୋଟି ଦେଇଥିବ। ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କୁ 307 ଦେଇଛି, 4 6 9 ଦେଇଛି, ହେଲା, ଆଉ 1 6 7 ଦେଇଛି, ଏଭଳି କିଛି ସଂଖ୍ୟା ଦେଇଛି। ଯେତେବେଳେ ଆପଣ କ'ଣ କରିବେ? ଏଇ ଦୁଇ ଜଣକୁ ଯୋଗ କରିବେ, ହେଲା। ଏଥିପାଇଁ ଏଇଠି ଗୋଟେ ଯୁକ୍ତ ଚିହ୍ନ ଦେବେ। ଏ ଦୁଇ ଜଣକୁ ଯୋଗ କରିବେ, ଏଇଠି ଗୋଟେ ଯୁକ୍ତ ଚିହ୍ନ ଦେବେ। ଏଇଭଳି ଯୁକ୍ତ ଚିହ୍ନ ଦେବେ। ଦେଲା ପରେ କ'ଣ କରିବେ? ୟାକୁ ମଧ୍ୟ ଆମେ ରଫ୍ କରିବା। ସବୁବେଳେ ଯେଉଁ ଆମେ ଖାତାର ପଛକାନି ରଫ୍ କରୁଛନ୍ତି, ଏଇଠି ହିଁ ରଫ୍ କରିବା, ଅନ୍ୟ କେଉଁଠି ରଫ୍ କରିବାନି। 7 ଯୁକ୍ତ 9 କେତେ ହେଲା? 16। 16 ପୁଣି 7 କେତେ ହେବ? 7 13, 23 ଆସିଲା। ଆମେ ଉତ୍ତର କ'ଣ ପାଇଲେ? 23। 23କୁ କ'ଣ କରିବା? ଏଠି 3 ଲେଖିନେବା, 2 ଦଶ ଘରେ ରଖିଦେବା। ଇଏ ଦଶ ଘର ତ ଦଶ ଘର ଆସିବାରୁ ଦଶ ଘର ରଖିଲେ, ଏକ ଘରକୁ ଏକ ଘର ରଖିଲେ। ବର୍ତ୍ତମାନ କ'ଣ କରିବା? 0 6 ମିଶିଲେ କେତେ ହେବ? 6। ପୁଣି 6 କେତେ ହେଲା? 6 6 12। କେତେ ଅଛି? 2 ଅଛି। ତ କେତେ ଆସିଲା? 14। ଏଠି କେତେ ପକାଇବା? 4। ଏଠି କେତେ ପକାଇବା? 1। ବର୍ତ୍ତମାନ ଆଉ ଗୋଟେ ରଫ୍ ଅଛି, କରିବା। 3 4 କେତେ ହେଲା? 7। 1 କେତେ ହେଲା? 8। କେତେ ନେଇଛନ୍ତି ଆମେ? 1 9। ତ କେତେ ଆସିଲା? 943 ଆସିଗଲା ନାଇଁ? ତ ଏଇଭଳି ଆମେ କ'ଣ କରିବା ନା ଯୋଗ ବିୟୋଗ କରିପାରିବା। ତ ଆପଣଙ୍କ ପାଇଁ କିଛି ଗୋଟେ ଘର କାମ ରହିଛି, ସେ ଘର କାମ ଗୁଡ଼ିକ ଆପଣ କରି ପଠାନ୍ତୁ। ଆଉ ବୁଝି ନପାରିଲେ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ କାଲି ଭଳି ଗଣିତ ବୁଝେଇ ଛାଡ଼ିଦେବି। ଠିକ୍ ଅଛି, ସମସ୍ତଙ୍କୁ ପ୍ରଣାମ। ସମସ୍ତ ଅଭିଭାବକଙ୍କୁ ଅନୁରୋଧ, ସେମାନେ ନିଜର ଶିଶୁଙ୍କୁ ଅର୍ଦ୍ଧବାର୍ଷିକ ପାଇଁ ପୂର୍ବ ପ୍ରସ୍ତୁତି କରାନ୍ତୁ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିଛି। ଅଗଷ୍ଟ 6 ତାରିଖରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଅଛି। ତେଣୁ ସେହି ଅନୁସାରେ ଶିଶୁଙ୍କୁ ଆମେ ପୂର୍ବ ପ୍ରସ୍ତୁତି ନିଶ୍ଚିତ ଭାବେ କରାଇବା। ଯଦି କିଛି ବୁଝିବାର ଅଛି, ତାହେଲେ ନିଶ୍ଚିତ ଭାବେ କଲ୍ କରିପାରିବା। ସମସ୍ତଙ୍କୁ ନମସ୍ତେ।